ବିକଶିତ ଭାରତ ପାଇଁ ସଂକଳ୍ପ ନେଇଛନ୍ତି କେନ୍ଦ୍ର ସରକାର। କାରଣ ଅନ୍ୟ ଦେଶମାନଙ୍କ ଭଳି ଏବେ ଭାରତରେ ମଧ୍ୟ ଗଢ଼ିବାକୁ ଯାଉଛି ଅଣ୍ଡର ୱାଟର ମେଟ୍ରୋ ସେବା। ଏନେଇ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରେଳ ଟନେଲ ଦେଶର କୋଲକାତା ହୁଗଳି ନଦୀ ତଳେ ପ୍ରସ୍ତୁତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ଉଦ୍ଘାଟନ ପୂର୍ବରୁ ଏହାର ଟ୍ରାଏଲ ମଧ୍ୟ ସରିଯାଇଛି। ସୂଚନା ଅନୁଯାୟୀ, କୋଲକାତାର ହୁଗଳି ନଦୀ ତଳେ ନିର୍ମିତ ଏହି ଟନେଲ ହାୱଡ଼ା ମଇଦାନ ଏବଂ ଏସ୍ପ୍ଲାନେଡ୍ ମଧ୍ୟରେ ଏକ ସଂଯୋଗ ସ୍ଥାପନ କରିବ। ଏହା ସହରର ଗତିଶୀଳତା ଏବଂ ସଂଯୋଗୀକରଣକୁ ଦୃଷ୍ଟି ରଖି ନିର୍ମାଣ ହୋଇଛି। ପାଣିରୁ 16 ମିଟର ତଳେ ଏହି ମେଟ୍ରୋ ଟନେଲ ରହିଛି। ଏହି ଯାତ୍ରା ସମୟରେ ଯାତ୍ରୀମାନେ ନଦୀ ପାଣିର ମଜା ଉଠାଇ ପାରିବେ। ତେବେ ପାଣି ଉପରେ ଯାତ୍ରା କରୁଥିବା ଲୋକେ ବି ଜାଣିପାରିବେ ନାହିଁ ଯେ ପାଣି ତଳେ ମେଟ୍ରୋ ଯାଉଛି। କାରଣ ଲୋକଙ୍କର ସମସ୍ତ ପ୍ରକାର ସୁବିଧା ଓ ସୁରକ୍ଷାକୁ ଧ୍ୟାନରେ ରଖି ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ସୂଚନା ଥାଉ କି, ଅନ୍ୟ ଦେଶମାନଙ୍କରେ ଅଣ୍ଡର ୱାଟର ମେଟ୍ରୋ ସେବା ଥିବାବେଳେ ଭାରତରେ ଏଭଳି ସେବା ଉପଲବ୍ଧ ନଥିଲା। କିନ୍ତୁ ଆଜି ଭାରତରେ ତାହା ସମ୍ଭବପର ହୋଇପାରିଛି, ଯାହାଦ୍ୱାରା ଏଥର ଭାରତରେ ପାଣି ଭିତରେ ମଧ୍ୟ ଟ୍ରେନ୍ ଗଡ଼ିଛି। ପ୍ରଥମ ଥର ପାଇଁ 2024ରେ କୋଲକାତାର ନିର୍ମିତ ହୋଇଛି ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲ। ତେବେ ସହରାଞ୍ଚଳ ପରିବହନରେ ପରିବର୍ତ୍ତନ ଆଣିବା ପାଇଁ ଏକ ସ୍ମାରକୀ ବିକାଶରେ ପିଏମ୍ ମୋଦି ବିଭିନ୍ନ ପ୍ରମୁଖ ମେଟ୍ରୋ ଏବଂ ଦ୍ରୁତ ଗମନାଗମନ ପ୍ରକଳ୍ପର ଉଦ୍ଘାଟନ କରିବାକୁ ଯୋଜନା କରିଛନ୍ତି। Bureau report, Odisha Voice 24.